Welcome back to Vidyabharati Study Channel. ପିଲାମାନେ, ଆଜି ପୁଣି ଏକ ଅତି ମଜାଳିଆ ଗପ ପିଲାମାନେ ଆପଣମାନଙ୍କୁ ମୁଁ କହିବି ଯେ ଗୁରୁଙ୍କର ପ୍ରତିଟି କଥାକୁ ଆପଣମାନେ ଯଦି ମାନିବେ, ତାହା କେମିତି ଆପଣଙ୍କ ଜୀବନରେ ଏକ ଚମକପ୍ରଦ ଅଧ୍ୟାୟ ସୃଷ୍ଟି କରିବ, ତାହା ବିଷୟରେ କହିବି। ବିନା ଗୁରୁରେ ଆପଣ କୌଣସି ବିଦ୍ୟାକୁ ସାଧନ କରିପାରିବେ ନାହିଁ। ଗୁରୁ ହେଉଛନ୍ତି ଏପରି ଏକ ବ୍ୟକ୍ତି ଯିଏ ଆପଣଙ୍କୁ ଅଜ୍ଞାନର ରୂପକ ଅନ୍ଧକାର ମଧ୍ୟରୁ ଆଲୋକ ଆଡ଼କୁ ନିଅନ୍ତି। ସେଇଭଳି ଗୋଟେ ଗପଟିଏ। ବିନା ଗୁରୁରେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ, ପାଗଳ ପରି ଭ୍ରମୁଥିବେ ହିଁ ଭ୍ରମୁଥିବେ। ତେଣୁ ପିଲା, ଆରମ୍ଭ କରୁଛି ଗପ। ଅନେକ ବର୍ଷ ତଳେ ପ୍ରାଚୀନ ସମୟରେ ଏକଦା ଜଣେ ଯୁବକ ଥିଲେ ଗୋଟିଏ ଗ୍ରାମରେ। ଯୁବକଙ୍କର ନାମ ହେଉଛି ବିଶ୍ୱ କଲ୍ୟାଣ ମହାପାତ୍ର। ଏହି ବିଶ୍ୱ କଲ୍ୟାଣ ମହାପାତ୍ର ପିଲାବେଳୁ ଭାରି ଜିଦଖୋର, ଅତ୍ୟନ୍ତ ଜିଦ୍ଦି, ମାନେ ଜିଦି କରୁଥିବା ବ୍ୟକ୍ତିଟିଏ। ପିଲାବେଳୁ ସେ ଭାରି ଜିଦିଆ। ଜିଦିଆ ମାନେ କେବଳ ଭଲ କାମ କରିବେ, କିଛି ନୂଆ ନୂଆ ଶିଖିବେ, ନୂତନ ଜ୍ଞାନ ଆହରଣ କରିବେ। ସେ ନୂତନ ଜ୍ଞାନ ଆହରଣ କରିବା ଯେଉଁ ଜିଜ୍ଞାସୁ ପିପାସା, ସେଇ ପିପାସାକୁ ନେଇ ସେ ଆଗେଇ ଚାଲିଛନ୍ତି। ଜୀବନରେ କେମିତି ଜଣେ ଭଲ ମଣିଷଟିଏ ହେବେ, ଏମିତି ମଣିଷଟିଏ ଯେ ହେବେ ଯାହାକି ସମସ୍ତ ଗୁଣ, ସମସ୍ତ ତାଙ୍କର ବ୍ୟକ୍ତିତ୍ୱ ଅନ୍ୟ ବ୍ୟକ୍ତିତ୍ୱ ଠାରୁ ଟିକେ ସାମାନ୍ୟ ଭିନ୍ନ ଥିବ, ସେମିତି ଗୋଟେ ମନୁଷ୍ୟରେ ପରିଣତ ହେବା ପାଇଁ ସେ ଆପ୍ରାଣ ଉଦ୍ୟମ କରି ଚାଲିଛନ୍ତି। ଦିନେ କ'ଣ ହେଲା, ଶୁଣିଲେ ବିଶ୍ୱକଲ୍ୟାଣ ମହାପାତ୍ର ଯେ ତାଙ୍କ ଗ୍ରାମ ପାଖରେ ଯେଉଁ ନଦୀଟିଏ ବହିଯାଉଛି, ନଦୀର ଅପର ପାର୍ଶ୍ୱରେ ଜଣେ ସାଧୁ ଆସି କିଛି ଦିନ ହେବ ରହୁଛନ୍ତି। ଯେଉଁ ଲୋକର ଯାହା ମନୋବାଞ୍ଛା, ସମସ୍ତେ ଯାଇ ସାଧୁଙ୍କୁ ଜଣାଉଛନ୍ତି, ସାଧୁ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଲୋକର ମନୋବାଞ୍ଛା ପୂର୍ଣ୍ଣ ହେଉଛି କି ନ ହେଉଛି ତାହା କହିବା ବାହୁଲ୍ୟ। କିନ୍ତୁ ଇଏ ଶୁଣିଲେ ଯେ ଅନେକ ଲୋକ ଯାଉଛନ୍ତି, କିଛି ଫଳ ମିଳୁଛି ବୋଧେ। ତେଣୁ ମନେ ମନେ ବିଶ୍ୱ କଲ୍ୟାଣ ସ୍ଥିର କଲେ, ମୁଁ ମଧ୍ୟ ସାଧୁଙ୍କ ନିକଟକୁ ଯିବି। ଚାଲିଲେ ବିଶ୍ୱ କଲ୍ୟାଣ, ଗଲେ, ଯାଇ ପହଞ୍ଚିଗଲେ। ତାଙ୍କ ଗ୍ରାମ ସରିବା ପରେ ଯେଉଁ ନଦୀଟିଏ ଅଛି, ବଡ଼ ଓସାରିଆ ନଦୀଟିଏ, ଆଉ ଭୟଙ୍କର ଭାବେ ବର୍ଷା ଦିନ ବୋଲି ପାଣି ଆସିଛି। ଅନ୍ୟୁନ 5 ଫୁଟ ପାଣି ହେବ, ମଣିଷ ବୁଡ଼ିଯିବ। ଆଉ ପାଣିର ରଙ୍ଗ ପୁରା ମାଟିଆ ରଙ୍ଗ, ମାନେ ବର୍ଷା ଦିନ ବୋଲି ଯେଉଁ ଗୋଳିଆ ପାଣି ଆସିଛି, ବହୁତ ମାନେ କାଚଡ଼ିଆ ଦେଖାଯାଉଛି ପାଣି, ସ୍ୱଚ୍ଛ ପାଣି ନୁହେଁ। ପାଣି ଦେଖି ଭୟ କରିଗଲେ, ମୁଁ କେମିତି ନଦୀ ପାର ହେବି? ମାନେ ଲୋକମାନେ କୁହନ୍ତି ଯେ ନଦୀର ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ପଥର ଅଛି, ବଡ଼ ବଡ଼ ପାହାଡ଼ ଭଳିଆ ପଥର ଅଛି, ପଥର ଧରେ ପିଟି ହେଇଯିବି, କାଳେ ଗୋଡ଼ ଖସିଯିବ, କେମିତି ଯିବି, କେମିତି ଯେମିତି ବସି ଭାବୁଛନ୍ତି। ଗୋଟେ ଗଛ ମୂଳେ ବସି ପଡ଼ିଲେ। ଖରା ସମୟ, ବସି ପଡ଼ିଲେ। ହଠାତ୍ ଏକ ଅଦ୍ଭୁତ ଦୃଶ୍ୟ ସେ ଦେଖିଲେ। ଦେଖିଲେ ଯେ ନଦୀର ଅପର ପାର୍ଶ୍ୱରେ, କିଛି ଦୂରରେ ନଦୀର ଅପର ପାର୍ଶ୍ୱରେ ଜଣେ ଶ୍ମଶ୍ରୁଧାରୀ ବ୍ୟକ୍ତି ଛିଡ଼ା ହୋଇଛନ୍ତି। ଶ୍ମଶ୍ରୁଧାରୀ ମାନେ ମୁହଁରେ ନିଶ ଦାଢ଼ି ବହୁତ ପର୍ଯ୍ୟନ୍ତ, ମାନେ ପେଟ ପର୍ଯ୍ୟନ୍ତ ଲମ୍ବି ଆସିଛି, ମୁଣ୍ଡରେ ବହୁତ ଘଞ୍ଚ କେଶ। ଭାବିଲେ, ଇଏ କ'ଣ ସେଇ ସାଧୁ କି? ଭାବି ଏମିତି ଛିଡ଼ା ହୋଇଛନ୍ତି, ବସିଥିଲେ, ଛିଡ଼ା ହୋଇ ପଡ଼ିଲେ। ଦେଖିଲେ ଆହୁରି ଏକ ଚମକପ୍ରଦ ଘଟଣା ତାଙ୍କ ଆଖି ଆଗରେ ଘଟିଗଲା। ଦେଖିଲେ ବ୍ୟକ୍ତି ଜଣକ, ସେଇ ଯେଉଁ ଶ୍ମଶ୍ରୁଧାରୀ ବ୍ୟକ୍ତି ଜଣକ ପାଖରେ ଥିବା ଗୋଟିଏ ଅମରି ବୁଦା ମଧ୍ୟରୁ ଗୋଟିଏ ଅମରି ଗଛକୁ ଭାଙ୍ଗିଲେ। ଅମରି ବାଡ଼ିଟି, ଲମ୍ବା ବାଡ଼ିଟି ଆଣି ଆଗେ ସେ କ'ଣ କଲେ, କୂଳରେ ଠିଆ ହୋଇ ନଦୀ ଭିତରେ ବୁଡ଼ାଇଲେ। ଆସ୍ତେ ଆସ୍ତେ ସେ ଆଗକୁ ଆଗକୁ କରୁଥାନ୍ତି, ବାଡ଼ିଟିକୁ ବୁଡ଼ଉଥାନ୍ତି ଏବଂ ସେ ପାଣି ଉପରେ ଚାଲିବା ଆରମ୍ଭ କଲେ। ଚମକି ପଡ଼ିଲେ ବିଶ୍ୱ କଲ୍ୟାଣ, କଲା, ରେ, ଇଏ ତ ଅଦ୍ଭୁତ କଥା! ଇଏ କ'ଣ ଯାଦୁକାରୀ ଶକ୍ତି ନା ଯାଦୁବିଦ୍ୟା ନା କେଉଁ କୁହୁକ? ପାଣି ଉପରେ ଜଣେ ଲୋକ ଚାଲୁଛି। ଏହା କୌଣସି ପୌରାଣିକ ଉପାଖ୍ୟାନ ମଧ୍ୟ ନୁହେଁ, ପୌରାଣିକ ଉପାଖ୍ୟାନ ଦ୍ୱାରା ମଧ୍ୟ ଏହା ସମର୍ଥିତ ନୁହେଁ। ପାଣି ଉପରେ ଚାଲିବା ସେ କେବେ ଶୁଣିନଥିଲେ, କେଉଁ ବିଦ୍ୟାରେ ମଧ୍ୟ ଅଧ୍ୟୟନ କରିନାହାନ୍ତି ଯେ ପାଣି ଉପରେ କେହି ଲୋକ ଚାଲିପାରେ। ଜଣେ ଜୀବନ୍ତ ପୁରୁଷ ସେ ପାଣି ଉପରେ ଚାଲି ଯାଇପାରୁଛନ୍ତି। କିନ୍ତୁ ଦେଖିଲେ ଯେ ସେ ହାତରେ ଧରିଛନ୍ତି ସେ ଅମରି ବାଡ଼ିଟିକୁ। ପ୍ରତିଥର ଦ୍ରୁତ ପାଦରେ ସେ ଯେଉଁ ଆଗେଇ ଆସୁଛନ୍ତି, ଅମରି ବାଡ଼ିଟିକୁ ଆଗରେ ପାଣି ଆଗରେ ସେ ମାନେ ନଦୀରେ ବୁଡ଼େଇ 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 ଆସୁଛନ୍ତି। ତାପରେ ଦ୍ରୁତ ପଦକ୍ଷେପରେ ଆଗେଇ ଆସୁଛନ୍ତି। ପାଣି ପ୍ରାୟତଃ 5 ଫୁଟ ପାଣି, କିନ୍ତୁ ଆଣ୍ଠୁଏ ପାଣି ତାଙ୍କୁ ହେଉଛି। ତାହେଲେ ବିଶ୍ୱକଲ୍ୟାଣ ଭାବିଲେ, ଇଏ ନିଶ୍ଚିତ ଭାବରେ କୌଣସି ଅଦ୍ଭୁତ ମନୁଷ୍ୟ ବା କୌଣସି ଦେବଦୂତ ବା କୌଣସି ଦେବତ୍ୱର ଅଧିକାରୀ ହୋଇଥିବା ବ୍ୟକ୍ତି ଜଣକ, ୟାଙ୍କଠାରୁ ସେ ବିଦ୍ୟାକୁ ସେ ଶିଖିବେ ହିଁ ଶିଖିବେ। ଏ ବିଦ୍ୟା ଅଧ୍ୟୟନ ନ କରି ସେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ। ଯଦି ଦରକାର ପଡ଼େ ସେଠି ମରିଯିବେ ପଛେ ଯିବେ ନାହିଁ। ବର୍ତ୍ତମାନ ସେ ଦେଖିଲେ ବ୍ୟକ୍ତି ଜଣ, ସେଇ ଯେଉଁ ଶ୍ମଶ୍ରୁଧାରୀ ବ୍ୟକ୍ତି ଜଣକ ଆସିଲେ। ଆସି କୂଳରେ ପହଞ୍ଚୁ ପହଞ୍ଚୁ ଦ୍ରୁତ ପଦକ୍ଷେପରେ ଆଗକୁ ଆଗେଇ ଗଲେ। ଆଗରେ ଅନେକ ଗାଈ ଚରୁଛନ୍ତି। ସେ ଗାଈମାନଙ୍କ ଆଡ଼କୁ ସେ ହାତରେ ସେ ଧରିଥିବା ଆମରି ବାଟି ଧରି କ୍ଷିପ୍ର ଗତିରେ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ଡାକ ଛାଡ଼ିଲେ ବହୁତ ଜୋରରେ, ଆରେ ହେ ଭାଇ, ହେ ବନ୍ଧୁ, ଟିକେ ଶୁଣ, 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 ଶୁଣ। ଆରେ ଭାଇ, ଟିକେ ମିନତି କରି ମୁଁ କହୁଛି, ଟିକେ ଶୁଣରେ ଭାଇ, ତୁମଠାରୁ ମୁଁ କିଛି ବୁଝିବାର ଅଛି। କିନ୍ତୁ ବିଶ୍ୱ କଲ୍ୟାଣ ଅନୁଭବ କଲେ ତାଙ୍କ ସ୍ୱର ଯେତିକି ତୀବ୍ର ଆଉ ଉଚ୍ଚତର ହେଲା, ବ୍ୟକ୍ତି ଜଣକ ସେତିକି କ୍ଷିପ୍ର ବେଗରେ ଆଗକୁ ଆଗକୁ ଆଗେଇ ଯାଇ କେଉଁ ଲଟା ବା ବୁଦା ଗହଳିରେ ଅଦୃଶ୍ୟ ହୋଇଗଲେ, ଲୁଚିଗଲେ। ଘଞ୍ଚ ଅରଣ୍ୟ, କୋଉଠି ସେ ଜଙ୍ଗଲ ଭିତରେ ପଶିଗଲେ। ଆଉ ବିଶ୍ୱ କଲ୍ୟାଣ ଠିକ୍ ସେ ଠଉରାଇ ପାରିଲେ ନାହିଁ। ଖୋଜାଖୋଜି କିଛି ସମୟ କଲେ, କିନ୍ତୁ ପାଇପାରିଲେ ନାହିଁ। ବିଫଳ ମନୋରଥରେ ବର୍ତ୍ତମାନ ସେ ଘରକୁ ଫେରିଲେ। ଘରକୁ ଫେରି କେବଳ ଶୟନେ ସ୍ୱପ୍ନେ ଜାଗରଣେ ସେଇ ମୁହୂର୍ତ୍ତ ତାଙ୍କର ଗୋଟିଏ କଥା ହେଲା, ଏଭଳି ଏକ ବିଦ୍ୟା ମୁଁ ଶିଖିବି, ମୁଁ ଜଣେ ସିଦ୍ଧ ପୁରୁଷ ହେବି, ଦେବତ୍ୱର ଅଧିକାରୀ ହେବି, ମୁଁ ଏ ବିଦ୍ୟା ଶିକ୍ଷା କରିବି ହିଁ କରିବି। ଦରକାର ପଡ଼ିଲେ ଏ ଜୀବନକୁ ହାରିଦେଇ ପଛେ ମୁଁ ଯେମିତି ମଧ୍ୟ ବିଦ୍ୟାକୁ ମୁଁ ଆହରଣ କରିବି, ଶିକ୍ଷା ଲାଭ କରିବି। ଠିକ୍ ଅଛି। ବର୍ତ୍ତମାନ ବିଶ୍ୱ କଲ୍ୟାଣ ମନେ ମନେ ସ୍ଥିର କଲେ। ସେ ବର୍ତ୍ତମାନ ସେଇ ନଦୀ କୂଳରେ ଯାଇ ବସି ସେ ଛୋଟିଆ ଗୋଟେ କୁଡ଼ିଆ କଲା ଭଳି ଗୋଟେ ଛୋଟିଆ ଘରଟିଏ କରିବେ। ସେ ମଧ୍ୟରେ ସେ ବସି ନଦୀର ଅପର ପାର୍ଶ୍ୱରେ ଥିବା ସାଧୁ ଯେଉଁ ତପସ୍ୟାରତ, ସେମିତି ସେ ତପସ୍ୟାରେ ମଗ୍ନ ରହି ଏଭଳି ଏକ ଦେବତ୍ୱର ଅଧିକାରୀ ବା ଦେବତ୍ୱ ସେ ପାଇବେ। ଚାଲିଲେ। ତା ପରଦିନ ବିଶ୍ୱ କଲ୍ୟାଣ ଚାଲିଛନ୍ତି ନଦୀ ପାଖକୁ। ନଦୀର ଗୋଟେ ବଡ଼ ଘଞ୍ଚ ମାନେ ଗହଳିଆ ଗଛଟିଏ ଥିଲା। ସେଇ ଗଛ ତଳେ ସେ ବସି ପଡ଼ିଲେ। ବସି ସ୍ଥିର କଲେ, ଏଇ ଯେଉଁ ଗଛର ଛାଇ ତଳେ ସେ ବସି ତପସ୍ୟାରତ ହେବେ, ମାନେ ତପସ୍ୟା କରିବେ, ଭଗବାନଙ୍କୁ ଆଶୀର୍ବାଦ ମାଗିବେ, ହେ ଭଗବାନ, ତୁମେ ମୋତେ ଏପରି ଶକ୍ତି ଦିଅ ଯେପରି ମୁଁ ପାଣିରେ ଚାଲିପାରିବି। ବର୍ତ୍ତମାନ ବସି ତପସ୍ୟା ଆରମ୍ଭ କଲେ। ପ୍ରତି ମୁହୂର୍ତ୍ତରେ ସେ କେବଳ ଭଗବାନଙ୍କୁ ସ୍ମରଣ କରି ଚାଲିଲେ। ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ, ଏପରି ଅନେକ ଦିନ ବିତିଗଲା। ଅନେକ ଦିନ ଅର୍ଥ ମାସେ, 2 ମାସ, 3 ମାସ ହେଇଯାଇଛି, 4 ମାସ ହେଇଗଲା, 5 ମାସ ହେଇଗଲା। ଇତିମଧ୍ୟରେ ବର୍ଷା ଋତୁ ଚାଲିଯାଇଛି। ପ୍ରଚଣ୍ଡ ବର୍ଷାରେ ତାଙ୍କ ଦେହ, ସେଇ ବର୍ଷାରେ ବସି ବସି ମଧ୍ୟ ସେ ସମ୍ପୂର୍ଣ୍ଣ ଜରାଗ୍ରାସ, ମାନେ ଯେମିତି ଜରାଜୀର୍ଣ୍ଣ ଗଛଟିଏ ଭଳି ସେ ଥୁଣ୍ଟା ବରଗଛଟିଏ ପରିବର୍ତ୍ତନ ଦେଖାଯାଉଛନ୍ତି। ଉଠି ପାରୁନାହାନ୍ତି ଆଉ। ଆରେ, ଖାଇନାହାନ୍ତି କିଛି, କେବଳ ସକାଳେ ଯେତେବେଳେ ସ୍ନାନ କରନ୍ତି, କିଛି ପାଣି ଦୁଇ ଆଞ୍ଜୁଳା ପିଇ ଦିଅନ୍ତି ସିଏ ଜୀବନ ଧାରଣ ପାଇଁ। ବର୍ତ୍ତମାନ ଆଉ ଉଠି ପାରୁନାହାନ୍ତି। ଦେଖିଲେ, ମନେ ମନେ ଭାବିଲେ, ନା, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଏମିତି ଯଦି ମୁଁ ଯୋଗ ସାଧନ କରିବି, ହୁଏତ ମୁଁ ଆଉ ଦିନେ 2 ଦିନ ବଞ୍ଚିବି, ତାପରେ ମରିଯିବି। ଏ ଯେଉଁ ଅସହ୍ୟ ଜ୍ୱାଳା, ଏ ଯେଉଁ ଅସହ୍ୟ କ୍ଷୁଧାକୁ ମୁଁ ନିବାରଣ କରିବା ପାଇଁ ମୁଁ କିଛି ନା କିଛି ଖାଇବାକୁ ପଡ଼ିବ। ଆପଣମାନେ ଶୁଣିଥିବେ, ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବି କାହା ଘେନି।
ଅନ୍ନ ଭୁଞ୍ଜିବ ଅଳ୍ପ ଅଳ୍ପ, ଯୋଗ ସାଧିବ କଳ୍ପ କଳ୍ପ। ଏହା ଭାଗବତ ସମର୍ଥିତ ଏକ ପ୍ରତିଷ୍ଠିତ ବାଣୀ ଅଟେ।
ତେଣୁ କେମିତି ମୁଁ ବଞ୍ଚିବି, କେମିତି ଆଗେ ଚେଷ୍ଟା କରିବାକୁ ପଡ଼ିବ, ତାପରେ ମୁଁ ବିଦ୍ୟାକୁ ଆହରଣ କରିବି ବା ଯୋଗ ସାଧନ କରି ଦେବତ୍ୱର ଅଧିକାରୀ ହେବି। ତେଣୁ ସେ ଭାବୁଛନ୍ତି, ମୁଁ କିଛି ନା କିଛି ଖାଇବି। ଠିକ୍ ଅଛି, ବୋଧ ହୁଏ ଭଗବାନ ସଦୟ ହୋଇଛନ୍ତି, କାରଣ ଆମେ ଜାଣିଛେ, ଏମନ ଖୋଜୁଥାଇ ଯାହା ଯାହା, କାଳେ ପ୍ରାପ୍ତ ହୁଏ ତାହା। ଅର୍ଥାତ ଜଣେ ଲୋକ ଯଦି ନିବିଷ୍ଟ ଚିତ୍ତରେ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର ଚରଣାଶ୍ରିତ ହୁଏ, ତାହେଲେ ଭଗବାନ ସାହାଯ୍ୟ କରିବେ ହିଁ କରିବେ। ହୁଏତ ସେଦିନ ଭଗବାନ ସଦୟ ହୋଇଛନ୍ତି। ବିଶ୍ୱ କଲ୍ୟାଣ କହିଲେ, ମୁଁ ଆଉ କ୍ଷୁଧା ସମ୍ଭାଳି ପାରୁନାହିଁ, ଆଜି କିଛି ନା କିଛି ମୁଁ ଖାଦ୍ୟ ଭକ୍ଷଣ କରିବାକୁ ପଡ଼ିବ। ତେଣୁ ସେ ଛିଡ଼ା ହେଇଛନ୍ତି, ଉଠି ତ ପାରୁନାହାନ୍ତି, ବହୁ କଷ୍ଟରେ ଗୁରୁଣ୍ଡି ଗୁରୁଣ୍ଡି ଗୁତୁରି ଗୁତୁରି ଯିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ପାଖରେ ବା ବାଟରେ କାହାକୁ ଦେଖିବେ, କହିବେ, ମୋତେ କିଛି ଆଣି ଖୁଆଇ ଦିଅ, ମୋ ଜୀବନ ବଞ୍ଚିଯାଉ, ତାପରେ ମୁଁ ଚାଲି ଚାଲି ଯିବି। ଏହି ସମୟରେ ଦେଖିଲେ ଠିକ୍ ସେହି ଦୃଶ୍ୟ, ସେହି ଦୃଶ୍ୟର ପୁନରାବୃତ୍ତି ହେବାକୁ ଯାଉଛି। ଦେଖିଲେ ନଦୀର ସେପାରିରେ ଠିଆ ହୋଇଛନ୍ତି ସେହି ଅବିକଳ ସେହି ଶ୍ମଶ୍ରୁଧାରୀ ବ୍ୟକ୍ତି।
ଆଜାନୁଲମ୍ବିତ କେଶରାଶି, ହାତରେ ଧରିଛନ୍ତି ପୁଣି ସେଇ ଅମରି ବାଡ଼ିଟିଏ। ହଠାତ୍ ବ୍ୟକ୍ତି ଜଣକ କ'ଣ କଲେ? ପାଣିରେ ବୁଡ଼ାଇଲେ ଏବଂ ଅତ୍ୟନ୍ତ କ୍ଷିପ୍ର ବେଗରେ ପାଣି ଉପରେ ଅମରି ବାଡ଼ି ବୁଡ଼ାଇ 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 ଆଗେ ଆଗେ ଆସିଲେ। ଜୀବନ ଯାଉ ପଛେ, ଯେମିତି ହେଲେ ମୁଁ ଆଜି ଏ ଲୋକକୁ ଧରିବି ହିଁ ଧରିବି। ଗୋତୁରି ଗୋତୁରି ବହୁ କଷ୍ଟରେ ନଦୀର କୂଳ ଯାଇ ସେ ମାନେ ସେଇ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ଲୋକଟି ଆସି ନଦୀ କୂଳରେ, ମାନେ ପାଣି ଉପରୁ ବର୍ତ୍ତମାନ କୂଳରେ ପାଦ ଥୋଇଛି, ଖପ୍ କରି ବିଶ୍ୱ କଲ୍ୟାଣ ତାର ଗୋଡ଼ ଧରି ପକେଇଛନ୍ତି। ବିଶ୍ୱ କଲ୍ୟାଣଙ୍କର ମଧ୍ୟ ତଦ୍ରୂପ ଅବସ୍ଥା। ନିଶ ଦାଢ଼ି, ଆଜାନୁଲମ୍ବିତ କେଶରାଶି, ନଖ ବଢ଼ିଯାଇଛି, 7 ମାସ ହେଲା ସେ କ୍ଷର ହୋଇନାହାନ୍ତି। ତେଣୁ ଆଙ୍କ ଅବସ୍ଥା ଦେଖି ମଧ୍ୟ ସେ ଲୋକଟି ହତଚକିତ ହୋଇପଡ଼ିଲା। କହିଲା, ଆରେ, କ'ଣ ହେବାକୁ ଯାଉଛି? ସେ ନିଜେ କିଛି ବୁଝିପାରିଲା ନାହିଁ ଲୋକ ଜଣକ। କିନ୍ତୁ ବିଶ୍ୱ କଲ୍ୟାଣ ସେଇ ଲୋକଟିର ଗୋଡ଼କୁ ଜୋରରେ ଜାବୁଡ଼ି ଧରି କହିଲେ, ହେ ମହାପ୍ରଭୁ ପରମେଶ୍ୱର, ତୁମେ ସାକ୍ଷାତ ପରମବ୍ରହ୍ମ ନାରାୟଣ। ଆପଣ ମନୁଷ୍ୟ ରୂପରେ ହୁଏତ ଦେବତ୍ୱର ପରିପ୍ରକାଶ ଆପଣଙ୍କ ଦେହରେ ଘଟିଛି କ'ଣ? ମୋତେ ଆପଣ ସେ ଦେବତ୍ୱର ଅଧିକାରୀ କରିଦିଅନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ଛାଡ଼ିବି ନାହିଁ, ମରିଯିବି ପଛେ ଆପଣଙ୍କୁ ଛାଡ଼ିବି ନାହିଁ। 7 ମାସ ହେଲା ଖାଇ ନାହିଁ, ଅଖିଆ ଅପିଆ ପଡ଼ିଛି ଆପଣଙ୍କର ଦର୍ଶନ ପାଇଁ। ଆଜି ଭଗବାନ ମୋତେ ସେଇ ସୁଯୋଗ ଦେଇଛନ୍ତି। ମୋତେ ଆପଣ ଆପଣଙ୍କ ବିଦ୍ୟାକୁ କିଛି ଦିଅନ୍ତୁ। ସେ ବିଦ୍ୟା ବଳରେ ମୁଁ ଜଣେ ମହିୟାନ ବ୍ୟକ୍ତି, ଅସାଧ୍ୟ ସାଧନ କରିପାରିଥିବା ବ୍ୟକ୍ତିରେ ପରିଣତ ହେବି। ଯୁଗ ଯୁଗ ପାଇଁ ମୋ ନାମ ଯେମିତି ପ୍ରତ୍ୟେକ ଶାସ୍ତ୍ରରେ ଲିପିବଦ୍ଧ ହେବ। ବର୍ତ୍ତମାନ ଇଏ ଯେଉଁ କଥା ସବୁ କହୁଛନ୍ତି ବିଶ୍ୱ କଲ୍ୟାଣ, ଲୋକଟି କିଛି ବୁଝି ନପାରି ଅତ୍ୟନ୍ତ ହତବାକ, କିଂ କର୍ତ୍ତବ୍ୟ ବିମୂଢ଼ ବୋଲି ଯେଉଁ କହନ୍ତି, କିଛି ନ କରିପାରି ପୁରା ଚୁପଚାପ ଛିଡ଼ା ହୋଇ ମନେ ମନେ ଭାବିଲେ, ଆରେ, ଲୋକଟି କ'ଣ ପାଗଳ ନା କ'ଣ? ପଚାରିଲେ ଧୀର କଣ୍ଠରେ, ଆଚ୍ଛା ପୁଅ, ତୁମ ମସ୍ତିଷ୍କ ସୁସ୍ଥ ନୁହେଁ କି? ତୁମେ କ'ଣ କୌଣସି ଉନ୍ମାଦଗ୍ରସ୍ତ ବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି? ତୁମ ପରିଚୟ କ'ଣ ବାପା? କ'ଣ ପାଇଁ ତୁମେ ଏମିତି କହୁଛ? ମୁଁ ତ ଜଣେ ସାଧାରଣ ମଣିଷଟିଏ। ମୋତେ ଆପଣ କାହିଁ କହୁଛନ୍ତି ଯେ ଆପଣ ଦେବତ୍ୱର ଅଧିକାରୀ, ଆପଣ ଏମିତି ମହାନ ବିଦ୍ୟାର ଅଧିକାରୀ? ମୋତେ ସେ ବିଦ୍ୟାରୁ କିଞ୍ଚିତ ଦିଅନ୍ତୁ, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ, ମୋ ଜୀବନକୁ ସାର୍ଥକ କରନ୍ତୁ। ଏସବୁ କ'ଣ ଭାଷା? ମୁଁ ତ କିଛି ବୁଝିପାରୁନି ବାପା। ମୁଁ ଜଣେ ମୂର୍ଖ, ମୁଁ ଅନପଢ଼, ମାନେ ଅପାଠୁଆ ବ୍ୟକ୍ତିଟିଏ। ମୋର କାମ ହେଲା ଏ ଯେଉଁ ଗାଈମାନେ ଚରୁଛନ୍ତି, ଦେଖୁଛ ବାପା, ଆମର ଏ ଅଞ୍ଚଳରେ ଭଲ ଘାସ ଜନ୍ମେ ବୋଲି ମୁଁ ଅନେକ ଗାଈ ପୋଷିଛି। ଗାଈରୁ ବେଶ ଦୁଇ ପଇସା ମୋ ରୋଜଗାର ହେଉଛି କ୍ଷୀର ବିକି। କିନ୍ତୁ ଜାତିରେ ମୁଁ ଜଣେ କୈବର୍ତ୍ତ, ମାନେ କେଉଟ। କାମ ହେଲା ଏଇ ନଦୀର ପାଣିରୁ ମାଛ ଧରି ପେଟ ପୋଷିବା, ମୋର ଏହା କୌଳିକ ବୃତ୍ତି। କିନ୍ତୁ କିଛି ଗାଈ ରଖୁ ରଖୁ ଗାଈ ସଂଖ୍ୟା ବଢ଼ିଛନ୍ତି, ଫଳରେ ଗାଈ ବ୍ୟବସାୟ ମଧ୍ୟ ମୁଁ ଚଲେଇଛି। କିନ୍ତୁ ମୁଁ ନାମ ସୁଦ୍ଧା ଲେଖିବା ଜାଣିନାହିଁ। ତେଣୁ ମୋତେ ଆପଣ କାହିଁକି ଅଯଥା ଲଜ୍ଜିତ କରୁଛନ୍ତି ଯେ ଆପଣ ଜଣେ ଦେବତ୍ୱର ଅଧିକାରୀ, ଦେବତ୍ୱର ପରିପ୍ରକାଶ ଆପଣଙ୍କ ଦେହରେ ଅଛି, ଆପଣ ସାଧ୍ୟ ବିଦ୍ୟା ସାଧନ କରିଛନ୍ତି, ମୋତେ ସେ ବିଦ୍ୟାକୁ ବତେଇ ଦିଅନ୍ତୁ। ମୁଁ ବୁଝିପାରୁନି ବା, କେଉଁ ବିଦ୍ୟା କଥା ଆପଣ କହୁଛ ବାପା? ବିଶ୍ୱ କଲ୍ୟାଣ ପୁଣି ହତବାକ ହୋଇ ଚାହିଁ କହିଲେ, ହେ ମହାପୁରୁଷ, ମହାମୁନି, ହେ ମହର୍ଷି, ଆପଣ ମୋତେ ଭୁଲେଇବାକୁ ଚେଷ୍ଟା କରୁଛନ୍ତି ପ୍ରଭୁ। ମୁଁ ଆପଣଙ୍କ ଠାରୁ ଯେଉଁ ବିଦ୍ୟା ହାସଲ କରିବା ପାଇଁ 7 ମାସ ହେଲା ଅଖିଆ ଅପିଆ ପଡ଼ି ରହିଛି, ତାକୁ ହାସଲ ନ କରିବା ଯାଏଁ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ଆପଣଙ୍କ ପାଦ ଏମିତି ଜାବୁଡ଼ି ଧରିଥିବେ, ଆପଣ ମୋତେ ମାରିଦିଅନ୍ତୁ, ଛାଡ଼ିବି ନାହିଁ। ପୁଣି ହତବାକ ହୋଇ ବ୍ୟକ୍ତି ଜଣକ ପଚାରିଲେ, ଆରେ ବାପା, କେଉଁ ବିଦ୍ୟା, କେଉଁ ବିଦ୍ୟା ତୁମେ ମୋ ଠାରୁ ଶିକ୍ଷା ଲାଭ କରିବା ପାଇଁ? ମୁଁ ତ ବିଦ୍ୟାର ବ ଅକ୍ଷର ଜାଣେ ନାହିଁ। ମୋ ନିକଟରେ କେବଳ ମାଛ ଧରିବାର ଯେଉଁ ବିଦ୍ୟା ଅଛି, ତୁମେ ଯଦି ଚାହିଁବ ତ ମୁଁ ସେଇ ବିଦ୍ୟା ବତେଇଦେବି, ମାଛ କେମିତି ଧରାଯାଏ। ମୁଁ ଅନେକ ଗାଈ ପୋଷିଛି। ଗାଈମାନଙ୍କ ଠାରୁ କ୍ଷୀର ଦୁଇଲା ପରେ ସେ ଗାଈର କ୍ଷୀରରେ ମଧ୍ୟ କିଛି ପାଣି ମଧ୍ୟ ମିଶାଇ ଦିଏ, ଲୋକଙ୍କୁ ବି ଠକାଠକି କରେ ମଧ୍ୟ। ଖୋଲି କହୁଛି ବାପା, ତୁମେ ମୋତେ ଛାଡ଼ିଦିଅ। ମୁଁ କୌଣସି ବିଦ୍ୟା ଜାଣି ନାହିଁ। ମୁଁ ଜଣେ ମୂର୍ଖ, ଅପାଠୁଆ, ଅଶିକ୍ଷିତ ବ୍ୟକ୍ତି। ତେଣୁ ମୁଁ ଦେବତ୍ୱର ଅଧିକାରୀ ନୁହେଁ। ଛାଡ଼ିଦିଅ, ତୁମ ମନରେ କୌଣସି ମାନସିକ ଭ୍ରାନ୍ତି ସୃଷ୍ଟି ହୋଇ, ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ତ ବିଶ୍ୱ କଲ୍ୟାଣ କିଛିଟା ହୃଦୟଙ୍ଗମ କଲେ, ଲୋକ ଜଣ ଯାହା କହୁଛନ୍ତି ପ୍ରକୃତରେ ତାହା କିଛି ସତ। ପଚାରିଲେ, ଗୋଡ଼ ଛାଡ଼ି ଦେଇ ଛିଡ଼ା ହେଇ ପଚାରିଲେ, ଦେଖନ୍ତୁ, 7 ମାସ ମଧ୍ୟରେ ମୋର ଅବସ୍ଥା ବର୍ତ୍ତମାନ କେମିତି ହେଇଛି। ମୁଁ ମରିବା ଅବସ୍ଥାରେ ପଡ଼ିଛି ବର୍ତ୍ତମାନ। ଯଦି ଦୟା କରୁଛନ୍ତି, ଯଦି ଆପଣ ସତ୍ୟବାନ ବ୍ୟକ୍ତି, ତାହେଲେ କୁହନ୍ତୁ, ସତ କଥା କୁହନ୍ତୁ। ଆପଣ କୌଣସି ମିଛ କଥା ମୋତେ ନ କହି ପ୍ରକୃତ ସତ କଥା ମୋତେ ଜଣାଇ ଦିଅନ୍ତୁ ଯେ ମୁଁ ଆଜକୁ 7 ମାସ ତଳେ ଦେଖିଥିଲି, ଦିନେ ଆପଣ ନଦୀର ଅପର କୂଳରେ ଛିଡ଼ା ହୋଇ ଅମରି ଖଣ୍ଡିଏ ଧରି ପାଣିରେ ବୁଡ଼େଇ ବୁଡ଼େଇ ପାଣି ଉପରେ ଚାଲି ଚାଲି ଆଜି ପରି ସେଦିନ ମଧ୍ୟ ଆସି ପହଞ୍ଚିଥିଲେ। ସେଇଦିନଠାରୁ ଆପଣଙ୍କ ତଲାସରେ ମୁଁ ଅଛି। ଆପଣଙ୍କୁ ଖୋଜି ଖୋଜି ପାଇଲି ନାହିଁ। ମୁଁ ତପସ୍ୟା କଲି। ଆପଣଙ୍କ ସେ ବିଦ୍ୟା, ଯେଉଁ ବିଦ୍ୟା ବଳରେ ଆପଣ ପାଣି ଉପରେ ଚାଲି ଚାଲି ଆସୁଛନ୍ତି, ସେ ବିଦ୍ୟାକୁ ମୋତେ ବତେଇ ଦିଅନ୍ତୁ। ଲୋକ ଜଣକ ହତବାକ ହୋଇ ଚାହିଁଲା, କହିଲା, ଆରେ ହେ ନା ବାପା, ତୁମେ ଭୁଲ ବୁଝିଛ ବାପା। ମୁଁ କୌଣସି ବିଦ୍ୟା, କୌଣସି ଦେବତ୍ୱର, କୌଣସି ଗୁଣୀ ଗାରେଡ଼ିର ବିଦ୍ୟାର ଅଧିକାରୀ ନୁହେଁ। ନା, ତୁମ ମନରେ ଯେଉଁ ଭ୍ରାନ୍ତ ଭାବନା ସୃଷ୍ଟି ହୋଇଛି, ଆସ, ତୁମକୁ ଦେଖେଇଦେବି। ଜାତିରେ ମୁଁ କୈବର୍ତ୍ତ କେଉଟ। ମାଛ ଧରିବା ମୋର କୌଳିକ ବୃତ୍ତି। ଏ ନଦୀର ପ୍ରତ୍ୟେକ କୋଣ ଅନୁକୋଣ ସହ ମୋର ପରିଚିତ। ପିଲାବେଳୁ ଯେତେବେଳେ ମୁଁ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଶିଖିଲି, ସେଇଦିନଠାରୁ ପାଣିରେ ମୁଁ ବୁଡ଼ିଛି। କେତେଥର ବୁଡ଼ି ଯାଇଛି, କେତେଥର ପୁଣି ପହଁରିଛି, କେତେଥର ପୁଣି ନିଜ ଜୀବନକୁ ରକ୍ଷା କରିଛି। ପାଣି ସହ ମୋର ଦୋସ୍ତି ହୋଇଯାଇଛି। ଦେଖ, ଏ ପାଣିର ମଝିରେ ଅନେକ ପଥର ଏପରି ଭାବରେ ଶ୍ରେଣୀବଦ୍ଧ ହୋଇଅଛନ୍ତି, ଯାହା ଏକ ରାସ୍ତା ସୃଷ୍ଟି କରିଛି ଏ କୂଳରୁ ସେ କୂଳକୁ ଯିବା ପାଇଁ। ଆଉ ଏଇ ରାସ୍ତା ସହ କେବଳ ମୁଁ ପରିଚିତ, କାରଣ ଏହା ମୋର କୌଳିକ ବୃତ୍ତି। ମୁଁ ପିଲାବେଳୁ ପେଟ ପୋଷୁଥିଲି। ମୋର ପରିବାର ଲୋକମାନେ, ମୋର ପୂର୍ବପୁରୁଷମାନେ ମଧ୍ୟ ଏଠାରେ ମାଛ ଧରି ପେଟ ପୋଷୁଥିଲେ। ଆମେ ଜାଣିଛୁ, ଯେହେତୁ ପାଣି ଗୋଳିଆ ହେଇଯାଇଛି ଏବଂ ଭୟଙ୍କର ଭାବେ ପାଣି ଉପରୁ ବନ୍ୟା ଭଳି ଆସୁଛି, ଆପଣ ସେଇ ରାସ୍ତାଟିକୁ ଜାଣିପାରୁନାହାନ୍ତି। ଦେଖ ବାପା, ଆସ, ତୁମେ ମନେ ପକାଅ, ତୁମେ କ'ଣ କହିଲ ଯେ ମୁଁ ପ୍ରଥମେ ଆସିଲି, ଛିଡ଼ା ହେଲି କୂଳରେ, ନଦୀ କୂଳରେ ସେପଟେ ଛିଡ଼ା ହେଲି। ଛିଡ଼ା ହେଇ ପ୍ରଥମେ ଅମରି ବାଟିଟେ ଭାଙ୍ଗିଲି। ଅମରି ବାଟିଟେ ଭାଙ୍ଗି ପ୍ରଥମେ ପାଣିରେ ବୁଡ଼େଇ ବୁଡ଼େଇ ଆସିଲି। ପାଣିରେ ବୁଡ଼େଇ ବୁଡ଼େଇ ଆସିଲି ଅର୍ଥ ଯେଉଁଠି ଯେଉଁଠି ପଥର ଅଛି, ତାହା ତ ମୋର ପୁରା ଆଖି ଆଗରେ ନାଚି ଯାଉଛି, କାରଣ ମୁଁ ଏ ରାସ୍ତା ସହ ଅଭ୍ୟସ୍ତ, ମୁଁ ଜାଣିଛି। ଯେଉଁଠି ଯେଉଁଠି ବୁଡ଼େଇଲି, ମୁଁ ଦେଖିଲି ସେଠାରେ ପଥର ଅଛି ନା ନାହିଁ, ସେଠି ରଖିଲି ପାଦ। ପୁଣି ପୁଣି ଦେଖିଲି ଆଉ ସେଠି ପଥରରେ ବାଜୁଛି ବର୍ତ୍ତମାନ ବାଡ଼ି, ସେଠି ରଖିଲି ପାଦ। ଏମିତି ରଖି ରଖି ପାଦ ରଖି ରଖି ମୁଁ ଏପଟକୁ ଆସିଲି ହେରି। ଏହା ମୋର ଏକ ଅଭ୍ୟାସରେ ପରିଣତ ହୋଇଛି। ଅଭ୍ୟାସ ବଳେ ସର୍ବସିଦ୍ଧି। ମୁଁ ଅଭ୍ୟାସ କରି ରଖିଛି, ଯାହାକି ତୁମକୁ ଏକ ଯାଦୁବିଦ୍ୟା ପରି ଲାଗିଲା। ତୁମେ ଭାବିଲ ଯେ ମୁଁ ଏକ ଅଦ୍ଭୁତ ବିଦ୍ୟାର ଅଧିକାରୀ ହୋଇ ମୁଁ ନଦୀ ଉପରେ ବା ପାଣି ଉପରେ ଚାଲି ଚାଲି ଆସିଛି। ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ବିଶ୍ୱ କଲ୍ୟାଣ ନିଜର ଭୁଲକୁ ବୁଝିପାରିଲେ। କହିଲେ, ଆରେ ହେ, ବିନା ଗୁରୁରେ କୌଣସି ବିଦ୍ୟାକୁ ସାଧନା କରିବା ମୂର୍ଖାମି ବ୍ୟତୀତ ଅନ୍ୟ କିଛି ନୁହେଁ। ଆଜି ମୁଁ ମରୁ ମରୁ ବଞ୍ଚିଛି। ହୁଏତ ଭଗବାନ ବୋଲି ଏକ ନାମ ସତ୍ୟ। ମୋ ଦୁଃଖକୁ, ମୋର ଏ କଷ୍ଟକୁ, ମୋର ଜିଦିପଣକୁ ହୁଏତ ଭଗବାନ ବୁଝିପାରି ମୋତେ ଆଜି ରାସ୍ତା ଦେଖାଇ ଦେଇଛନ୍ତି। ତେଣୁ ମୋତେ ଜଣେ ଉପଯୁକ୍ତ ଗୁରୁଙ୍କର ଉପଦେଶ ବା ଗୁରୁଙ୍କର କଥା ଦରକାର, ଯାହାକୁ ମୁଁ ମାନି ମୋ ଜୀବନରେ ମୁଁ ପ୍ରକୃତ ରାସ୍ତା କ'ଣ, ପ୍ରକୃତ ସତ୍ୟ କ'ଣ ଜାଣିପାରିବି। ମୁଁ ସେ ସତ୍ୟ ପଥରେ ଆଗେଇ ଯିବି ଏବଂ ଜାଣିପାରିବି ଜୀବନର ଲକ୍ଷ୍ୟ କ'ଣ, ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ତେଣୁ ଯଦି ଗୁରୁଙ୍କର ପ୍ରଥମେ ମୁଁ ଯଦି ସାହାଯ୍ୟ ଭିକ୍ଷା କରିଥାନ୍ତି, କୌଣସି ଗୁରୁଙ୍କୁ ସାହାଯ୍ୟ ମାଗିଥାନ୍ତି ଯେ ମୋତେ ଆପଣ ମାନେ ଆଶୀର୍ବାଦ କରନ୍ତୁ, ମୋତେ ଆଲୋକ ଦେଖାଇ ଦିଅନ୍ତୁ ବା ମୋତେ କିଛି ରାସ୍ତା ଦେଖାଇ ଦିଅନ୍ତୁ, ପାଣି ଉପରେ ମୁଁ କେମିତି ଚାଲିବି, ହୁଏତ ସେ କହିଥାନ୍ତେ, ନା ନା ନା, ପାଣି ଉପରେ କେହି ଚାଲିପାରିବେ ନାହିଁ, ସ୍ୱୟଂ ଭଗବାନ ବି ଚାଲିପାରିବେ ନାହିଁ ପାଣି ଉପରେ। ଆରେ ଭଗବାନ ତ ସେ ତ ନିରାକାର, ସିଏ ପାଣି ଉପରେ ଚାଲିବେ କ'ଣ? ସିଏ ମନୁଷ୍ୟ ଦେହଧାରୀ କୌଣସି ବ୍ୟକ୍ତି ପାଣି ଉପରେ ଚାଲିପାରିବେ ନାହିଁ। କାରଣ ରାମଚନ୍ଦ୍ର ମଧ୍ୟ ଯେତେବେଳେ ଆସିଥିଲେ, ସେ ବି କୈବର୍ତ୍ତକୁ କହିଲେ, ତୁ ମୋତେ ନାଁରେ ବସି ନଦୀ ପାର କର। ସେ ତ ଚାହିଁଥିଲେ ତ ପାଣି ଉପରେ ଚାଲି ଚାଲି ଆସିଥାନ୍ତେ ହେରି। ତେଣୁ ଏହା କେବଳ ଗୁରୁଙ୍କ ଦ୍ୱାରା ସମ୍ଭବ। ଗୁରୁଙ୍କର ଉପଦେଶକୁ ମାନିଲେ ହିଁ ତୁମେ ଉପଯୁକ୍ତ ରାସ୍ତାରେ ଯାଇପାରିବ। ବିନା ଗୁରୁରେ ସେ ଯେତେବେଳେ ଆରମ୍ଭ କରିଦେଲେ ଯୋଗ ସାଧନା, ବସି ବସି ସେ କେମିତି ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲେ। ଶେଷରେ କେବଳ ଭଗବାନଙ୍କ ଆଶୀର୍ବାଦରୁ ହିଁ ସେ ପ୍ରକୃତ ରହସ୍ୟ, ପ୍ରକୃତ ତଥ୍ୟକୁ ଜାଣିପାରିଲେ। ତେଣୁ ପିଲାମାନେ, ଆଜିର ଗପ ଏତିକି। ଦେଖ ପିଲେ, ବିଶ୍ୱ କଲ୍ୟାଣଙ୍କ ପ୍ରତି ତୁମେ ଭୁଲ କରିବ ନାହିଁ। ପିଲାମାନେ, ଯେଉଁ ପିଲାମାନେ ଭାବୁଛନ୍ତି ମୁଁ ଏମିତି ଘୋଷିବି, ଏମିତି ପାଠ ପଢ଼ିବି, ଏମିତି ଲେଖିକି ମୁଁ ମାଟ୍ରିକରେ ଟପର ହେଇଯିବି, 90% ରଖିଦେବି, ନା। ଯେତେ ତୁମର ଜ୍ଞାନ ଥିଲେ ମଧ୍ୟ, ଯେତେ ବହି ପାଖରେ ଥିଲେ ମଧ୍ୟ, ଏମ୍ବିଡ଼ି ଥାଉ, ଓସ୍ତା ଥାଉ, ସେ ଟିବିଡବ୍ଲ୍ୟୁ ଥାଉ, ଯେତେ ବହି ଥିଲେ ମଧ୍ୟ ଜଣେ ଅଭିଜ୍ଞ ଗୁରୁଙ୍କର ସହାୟତା ଲୋଡ଼। କେଉଁଭଳି ଭାବରେ ମୁଁ ଆଗେଇ ଗଲେ ମୁଁ ମାଟ୍ରିକ ପରୀକ୍ଷାରେ ଅତ୍ୟନ୍ତ ସଫଳତାର ସହ କୃତକାର୍ଯ୍ୟ ହେବି, ତାହା ରାସ୍ତା, ସେଇ ରାସ୍ତା ସେ ତୁମକୁ ବତେଇଦେବେ। ରହୁଛି ପିଲାମାନେ, କେମିତି ଲାଗିଲା ଗପ? ବିଶ୍ୱ କଲ୍ୟାଣ କରିବ ତେବେ ଆପଣମାନେ ଭୁଲ କରିବେ ନାହିଁ ଜୀବନରେ। ଗପଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆହୁରି ଅନେକ ମୋଟିଭେସନାଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି। ଆପଣମାନେ ମୋତେ ଉତ୍ସାହିତ କରିବେ, ସବସ୍କ୍ରାଇବ୍ କରିବେ। ଅନୁରୋଧ କଲି, ମୋର ଏଇ ଗପ ଶୁଣିଲା ପରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ବିଦ୍ୟା ଭାରତୀ ଷ୍ଟଡି ଚ୍ୟାନେଲ। ରହିଲି ପିଲାମାନେ।